ଯୋହନ ଲିଖିତ ସୁସମାଚାରରୁ ପାଠ, ୬ ଅଧ୍ୟାୟ ୬୦ରୁ ୬୯ ପର୍ଯ୍ୟନ୍ତ। ଏହା ଶୁଣି ତାହାଙ୍କ ଶିଷ୍ୟମାନଙ୍କ ମଧ୍ୟରୁ ଅନେକେ କହିଲେ, ଏହି ଶିକ୍ଷା କଠିନ, କିଏ ଏହାକୁ ଗ୍ରହଣ କରିପାରିବ? କିନ୍ତୁ ନିଜର ଶିଷ୍ୟମାନେ ଏହି ବିଷୟ ନେଇ ବଚସା କରୁଥିବା ଦେଖି ଯୀଶୁ ସେମାନଙ୍କୁ କହିଲେ, ଏହା କ'ଣ ତୁମ୍ଭମାନଙ୍କୁ ବିବ୍ରତ କରୁଛି? ତେବେ ମନୁଷ୍ୟପୁତ୍ର ପ୍ରାରମ୍ଭରୁ ଯେଉଁ ସ୍ଥାନରେ ଥିଲେ ସେହି ସ୍ଥାନକୁ ଆରୋହଣ କରିବା ଦେଖିଲେ ତୁମ୍ଭେମାନେ କ'ଣ ନ ହେବ? ଆତ୍ମା ଜୀବନଦାୟକ, କିନ୍ତୁ ମାଂସ ନିରର୍ଥକ। ମୁଁ ତୁମ୍ଭମାନଙ୍କୁ ଯେଉଁ ସକଳ କଥା କହିଅଛି, ତାହା ଆତ୍ମା ଓ ଜୀବନ। ମାତ୍ର ତୁମ୍ଭମାନଙ୍କ ମଧ୍ୟରେ କେତେଜଣ ଅଛନ୍ତି, ଯେଉଁମାନେ ଏହା ବିଶ୍ୱାସ କରନ୍ତି ନାହିଁ। କାରଣ ସେମାନଙ୍କ ମଧ୍ୟରୁ କେଉଁମାନେ ବିଶ୍ୱାସ କରନ୍ତି ନାହିଁ ଏବଂ କିଏ ତାଙ୍କୁ ବିଶ୍ୱାସଘାତକ କରିବ, ଯୀଶୁ ତାହା ମୂଳରୁ ଜାଣିଥିଲେ। ସେ କହିଲେ, ଏଥିପାଇଁ ମୁଁ ତୁମ୍ଭମାନଙ୍କୁ କହିଛି ଯେ ପିତାଙ୍କ ସମ୍ମତି ବିନା କେହି ମୋ ନିକଟକୁ ଆସିପାରେ ନାହିଁ। ସେହି କାରଣରୁ ତାଙ୍କର ଶିଷ୍ୟମାନଙ୍କ ମଧ୍ୟରୁ ଅନେକେ ତାଙ୍କୁ ପରିତ୍ୟାଗ କଲେ ଏବଂ ସେମାନେ ଆଉ ତାହାଙ୍କ ସହ ଗଲେ ନାହିଁ। ତେଣୁ ଯୀଶୁ ଦ୍ୱାଦଶମାନଙ୍କୁ ପଚାରିଲେ, ତୁମ୍ଭେମାନେ ମଧ୍ୟ କ'ଣ ଚାଲିଯିବାକୁ ଚାହୁଁଛ? ପିତର ଉତ୍ତର ଦେଲେ, ପ୍ରଭୁ, ଆମେ କାହା ନିକଟକୁ ଯିବୁ? ଆପଣଙ୍କଠାରେ ହିଁ ଅନନ୍ତ ଜୀବନର ବାକ୍ୟ ଅଛି। ପ୍ରଭୁଙ୍କର ସୁସମାଚାର।